ଆଉ ଟଙ୍କା ନୁହେଁ, ଏଟିଏମ୍‌ରୁ ବାହାରୁଛି ସୁନା। ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ପୁରାଇଲେ ମିଳୁଛି ସୁନା କଏନ୍। ହାଇଦ୍ରାବାଦରେ ବିଶ୍ୱର ପ୍ରଥମ ଗୋଲ୍ଡ ଏଟିଏମ୍। ଉପରେ ଯେମିତି ଭିତର ବି ସେମିତି, ଅର୍ଥାତ୍ ସୁନା ରଙ୍ଗର ଏହି ଏଟିଏମ୍‌ରୁ ମିଳିବ ସ୍ୱର୍ଣ୍ଣ ମୁଦ୍ରା। ଡେବିଟ୍ କାର୍ଡ ହେଉ କି କ୍ରେଡିଟ୍ କାର୍ଡ, ତାକୁ ବ୍ୟବହାର କରି ଏଠୁ ଟଙ୍କା ଉଠାଇବା ଭଳି ଏହି ଏଟିଏମ୍‌ରୁ ଆପଣ ପାଇପାରିବେ ଗୋଲ୍ଡ କଏନ୍। ହାଇଦ୍ରାବାଦ୍ ବେଗମପେଟ୍ ସ୍ଥିତ ରଘୁପତି ଚାମ୍ବର୍ସରେ ଏହି ଏଟିଏମ୍ ଉନ୍ମୋଚନ କରାଯାଇଛି। ଘରୋଇ ସଂସ୍ଥା ଗୋଲ୍ଡ ସିକ୍କା ସୁନା ବିକ୍ରି ଲାଗି ଏହି ଅଭିନବ ବ୍ୟବସ୍ଥା କରିଛି। ଓପ୍‌ନ କ୍ୟୁବ୍ ନାମକ ଟେକ୍‌ନୋଲୋଜିକାଲ ଫାର୍ମ ଏଥିପାଇଁ ଆବଶ୍ୟକୀୟ ବୈଷୟିକ ସହାୟତା ଯୋଗାଇ ଦେଇଛି। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଏହା ପ୍ରଥମ ରିଅଲ ଟାଇମ୍ ଗୋଲ୍ଡ ଏଟିଏମ୍ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଗୋଲ୍ଡ ଏଟିଏମ୍ ଆରମ୍ଭ କରିଛି ଗୋଲ୍ଡ ସିକ୍କା। ଏଥିରେ ରହିଛି ବିଭିନ୍ନ ଓଜନର ସ୍ୱର୍ଣ୍ଣ ମୁଦ୍ରା। 0.5 ଗ୍ରାମରୁ ଆରମ୍ଭ କରି 100 ଗ୍ରାମ ଓଜନର ସ୍ୱର୍ଣ୍ଣ ମୁଦ୍ରା ଏହି ଏଟିଏମ୍‌ରେ ଉପଲବ୍ଧ ହେଉଛି। ଉଭୟ କ୍ରେଡିଟ୍ ଓ ଡେବିଟ୍ କାର୍ଡ ବ୍ୟବହାର କରି ସୁନା କିଣାଯାଇପାରିବ। ଏଟିଏମ୍‌ରୁ କେବଳ ଖାଣ୍ଟି ସୁନା ଅର୍ଥାତ୍ 24 କ୍ୟାରେଟ୍ ଗୋଲ୍ଡ କଏନ୍ ମିଳିବ। ଏଟିଏମ୍ ପରଦାରେ ଗୋଲ୍ଡ କଏନ୍ର ଓଜନ ଓ ଦର ପ୍ରଦର୍ଶିତ ହେବ। ଏହାଦ୍ୱାରା ସ୍ୱଚ୍ଛତା ରହିବ ବୋଲି କହିଛନ୍ତି ଗୋଲ୍ଡ ସିକ୍କାର CEO SY Taruj. ଗୋଲ୍ଡ ଏଟିଏମ୍ ଦିନରାତି ଖୋଲା ରହିବ, ଅର୍ଥାତ୍ ଯେତେବେଳେ ଆପଣ ଚାହିଁବେ ସେତେବେଳେ ଏଥିରୁ ସୁନା କିଣିପାରିବେ। ଅନ୍ୟପକ୍ଷରେ ବେଗମପେଟ୍ ପରେ ୱାରଙ୍ଗଲ, କରିମନଗର, ଓଲ୍ଡ ସିଟି ଓ ହାଇଦ୍ରାବାଦ ଏୟାରପୋର୍ଟରେ ମଧ୍ୟ ଗୋଲ୍ଡ ଏଟିଏମ୍ ବସାଇବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଆଗାମୀ 2 ବର୍ଷରେ ସମଗ୍ର ଦେଶରେ ଏଭଳି 3000 ଏଟିଏମ୍ ବସାଯିବ ବୋଲି ଗୋଲ୍ଡ ସିକ୍କା ସିଇଓ ସୂଚନା ଦେଇଛନ୍ତି। Bureau report, ଓଡିଶା ରିପୋର୍ଟର।